ଆଉ ହେ ଭଗବାନ, ଆପଣ ତ ଜନ୍ମ ନେଇଛନ୍ତି ପ୍ରକୃତରେ ଦେବକୀଙ୍କର ଗର୍ଭରୁ, କିନ୍ତୁ ସେପଟେ କଂସ ଆପଣଙ୍କର ଛଅଟି ଭାଇଙ୍କୁ ବଧ କରିଦେଲା, କିନ୍ତୁ ଆପଣ ରକ୍ଷା କଲେ ନାହିଁ ପ୍ରଭୁ। କିନ୍ତୁ ମୁଁ ଦେଖନ୍ତୁ ଆପଣଙ୍କର କେବଳ ପିଉସୀ, ଆପଣ ମୋର ରକ୍ଷା କରିବା ସହିତ ମୋର ପାଞ୍ଚଟି ପୁତ୍ରମାନଙ୍କୁ ଆପଣ ରକ୍ଷା କଲେ। ଆଉ ଆପଣ ପ୍ରକୃତରେ ଜନ୍ମ ଯଦି ଆପଣ ନେଇଛନ୍ତି କାହା ପାଇଁ, ତାହେଲେ ମୋ ପାଇଁ ହିଁ ଆପଣଙ୍କର ଜନ୍ମ ହେଇଛି। କାହିଁକି ନା ଆପଣ ହେଉଛନ୍ତି ମୋର ଏକମାତ୍ର ନାଥ। ତ୍ୱୟୈବ ନାଥେନ ମୁହୁର୍ବିପଦ୍ଗଣାତ୍। ହେ ନାଥ, ଆପଣ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମୋ ସମ୍ମୁଖରେ ଉପସ୍ଥିତ ହେଇକି ରକ୍ଷା କରିଛନ୍ତି। କୋଉ କୋଉ ସମୟରେ ରକ୍ଷା କରିଛି ମୁଁ? ଭଗବାନ ପଚାରିଲେ। ଦ୍ରୌପଦୀ କୁନ୍ତୀ କହୁଛନ୍ତି, ବିଷାନ ମହାଗ୍ନି ପୁରୁଷାତ ଅଦର୍ଶନାଥ ଅସତ୍ସଭାୟାମ ବନବାସ କୃଚ୍ଛ୍ରତଃ ମୃଧେ ମୃଧେ ନୈକ ମହାରଥାସ୍ତ୍ରତୋ ଦ୍ରୋଣ୍ୟସ୍ତ୍ରତଶ୍ଚାସ୍ମ ହରେ ବିରକ୍ଷିତଃ।